ତ କିଛି କିଛି କେସ୍ ସାମ୍ନାକୁ ଆସୁଛି, ପ୍ରତ୍ୟେକ ଘରେ ଘଟୁଛି। ଯେଉଁମାନେ ସବୁ ଭାବିକି କହୁଛନ୍ତି ଯେ ସେ ମୁସଲିମ ବୋଲି ମାରିଦେଲା, ଆଉ ତ ଯଦି ମୁସଲିମ ବୋଲି ମାରିଦେଲା, ତାହେଲେ ଆମରି ଗାଁ ମାନଙ୍କରେ, ଆମ ଅଡ଼ୋଶ ପଡ଼ୋଶରେ କେମିତି ଘଟୁଛି? ତା ସ୍ୱାମୀ ତାକୁ ଜାଳି ପଡ଼ିକି ମାରିଦେଲା ଯୌତୁକ ପାଇଁ, ସେ ତ ହିନ୍ଦୁ ଥିଲା। ଭାଇ, କିଏ ଠିକ୍ ଅଛି? ତା ବାପା ତାକୁ ମାରିଦେଲା, ଆୟୁଷୀ ହତ୍ୟାକାଣ୍ଡରେ ତା ବାପା ତାକୁ ମାରିଦେଲା, ସେ ତ ହିନ୍ଦୁ ଥିଲା। କିନ୍ତୁ ପରୀକୁ ମାରିଦେଲା, ସେ ତ ସବୁ ହିନ୍ଦୁ ଥିଲେ। ପିପିଲି ଗଣଦୁଷ୍କର୍ମ, ସେ ତ ସବୁ ହିନ୍ଦୁ ଥିଲେ। ହିନ୍ଦୁ ମୁସଲିମର କଥା ନୁହେଁ, ରାକ୍ଷସର କଥା। ଏଇ ଯୋଉ ମଣିଷ ରୂପୀ ରାକ୍ଷସ, ଏମାନଙ୍କ କଥା ଉଠିଛି। ଏ ମଣିଷ ରାକ୍ଷସ କେମିତି ହେଇପାରୁଛି? ମଣିଷ ତାର ଚେତନା ଅଛି, ତାର ବିବେକ ଅଛି, ଗୋଟେ ବିବେକ ଭିତରୁ ମନା କରେ। ସେ ବିବେକ ତାଙ୍କୁ କାହିଁକି ମନା କରୁନି? କିଏ ଶିଖେଇଛି? କିଏ ଶିଖେଇଛି? ସ୍କୁଲରେ ତ ଶିଖାଗଲା, ତମେ ପାଠ ପଢୁଛ ବଡ଼ ପଦବୀ ପାଇଁ, ଅଧିକ ପଇସା ଇନକମ୍ କରିବା ପାଇଁ। ବାପା ମା ବି ଶିଖେଇଲେ, ଦେଖ ପୁଅ, ଯଦି ଅଧିକରୁ ଅଧିକ ସମ୍ମାନ ଚାହୁଁଛୁ ତାହେଲେ ଅଧିକ ପାଠ ପଢ଼ିବାକୁ ପଡ଼ିବ, ଅଧିକ ପାଠ ପଢ଼ିକି ବଡ଼ ପଦବୀକୁ ଯିବାକୁ ପଡ଼ିବ।